ସାରା ତ ଅନୁକୁ ଖୋଜି ସାରିଲିଣି, ଅନୁ ତ କୋଉଠି ନାହାନ୍ତି, ଗଲେ କୁଆଡ଼େ? ରୀତିକା, କାମିଆ।
ଆଜ୍ଞା ସାନ ବାପା।
ତମେମାନେ ଅନୁ କୋଉଠି ଦେଖିଛ? ଜାଣିଛ ସେ କୁଆଡ଼େ ଯାଇଛନ୍ତି?
ନାଇଁ ସାନ ବାପା, ଆମେ ଦେଖିନୁ।
ଆମେ ରୁମ୍ ବାହାରେ କବାଟ ବାଡ଼େଇ କେତେ ଡାକିଲୁ, କିନ୍ତୁ ଅନୁ ବାପା କବାଟ ଖୋଲିଲେନି କି ଆମ କଥା ଶୁଣିଲେନି।
ହଁ ସାନ ବାପା, ଆମେ ଏକ୍ସଟ୍ରା ଚାବି ନେଇକି ରୁମ୍ ଫିଟେଇଲୁ। ରୁମ୍ ଭିତରେ ଯାଇକି ଦେଖିଲୁ ସାନମା ରୁମ୍ରେ ନଥିଲେ, ହେଲେ ରୁମ୍ର ଝରକାଟା ଫିଟା ଥିଲା। ବୋଧେ ସାନମା ସେଇପଟେ ଦେଇ କୁଆଡ଼େ ପଳେଇଛନ୍ତି।
କିନ୍ତୁ କ'ଣ ପାଇଁ ଝରକା ବାଟ ଦେଇ ଅନୁ କୁଆଡ଼େ ଗଲେ? ସେଇଟା ପୁଣି କାହାକୁ କିଛି ନ କହି, ତାହେଲେ ସେ କୋଉଠିକି ଯାଇଥିବେ?
ନିଅ, ଖାଇନିଅ।
ମୁଁ ଖାଇବିନି।
ନିଅ, ମୁଁ କହୁଛି ପରା ଖାଇନିଅ। ଆରେ ନିଅ।
ନା, ମୁଁ ଖାଇବିନି। ଆଗ ତମେ କୁହ, ତମେ ମତେ ଏଠି କଣ ପାଇଁ ରଖିଛ?
ଖାଇଦିଅ, ମୁଁ ସବୁ କହିବି। ନିଅ, ଖାଇଦିଅ। ହେ, ତମେ ଖାଇବା ଫୋପାଡ଼ିଦେଲ। ଶୁଣ, ତମେ ଏ ପ୍ରଶ୍ନ ମୋତେ ଅନେକ ବାର ପଚାରି ସାରିଲଣି, କିନ୍ତୁ ମୁଁ କ'ଣ ଚାହେଁ ତମକୁ ନିଶ୍ଚୟ କହିବି, ଆଉ ମୁଁ କିଏ ତମେ ନିଶ୍ଚୟ ଜାଣିବ। ମୁଁ କେବଳ ତମର ଭଲ ଚାହେଁ, ତମ ଖୁସି ଚାହେଁ। ସେଇଥିପାଇଁ ମୋ ପିଲାମାନଙ୍କୁ ତମର କେୟାର ନେବା ପାଇଁ ରଖିଥିଲି। ହେଲେ ସେମାନେ ମୋତେ କହିଲେ ତମେ ଖାଉନ, ସେଥିପାଇଁ ମୁଁ ଚାଲି ଆସିଲି। ମୁଁ ତମକୁ କିନ୍ତୁ କହିବି ମୁଁ କିଏ, କାହିଁକି ନା ତମର ଖାଇବା ଅପେକ୍ଷା ମୁଁ କିଏ ଜାଣିବାଟା, ମୁଁ କାହିଁକି ତମକୁ କିଡନାପ୍ କରିଛି ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଆ ନା? ଏବେ ତମେ ଜାଣିଯିବ ମୁଁ କ'ଣ ଚାହେଁ। ହଁ, ଏଥର ମୁଁ ତମକୁ କହିବି ତମକୁ କିଡନାପ୍ କରିବାର ଉଦ୍ଦେଶ୍ୟଟା କ'ଣ।
ମୁଁ ସତରେ କିଛି ବୁଝିପାରୁନି ବୋହୁମା, ଏ ଘରେ କ'ଣ କ'ଣ ସବୁ ହଉଛି। ଏକ ପ୍ରକାର ଏ ଘରେ ସମସ୍ତଙ୍କ ଖାଇବା ପିଇବା ବନ୍ଦ ହେଇସାରିଲାଣି। ଆଉ ସାରା ଦିଦିଙ୍କୁ କିଏ କୋଉଠିକି ନେଇଗଲା? ଆ ପଛରେ କାହାର ହାତ ଥାଇପାରେ?
ଏବେ ଆଉ ଆଦିତ୍ୟ ପଟ୍ଟନାୟକକୁ କେହି ବି ବଞ୍ଚେଇ ପାରିବେନି, ଏମିତିକି ଭଗବାନ ବି ନୁହନ୍ତି। ଏବେ ସେ ଆଦିତ୍ୟ ପଟ୍ଟନାୟକର ଖେଳ ସବୁଦିନ ପାଇଁ ସରିଯିବ। ଆଉ ଯୋଉ ଖେଳ ଆମେ ଆରମ୍ଭ କରିଛେ ସେ ଖେଳଟା ଜମିଯିବ। Cheers.
ଗାରିମା ବାପା ଏମିତି କାହିଁକି କହିଲେ? ନା, ମୁଁ ଯାଏ, ମତେ ନହେଲେ କିଏ ଦେଖିଦେଇପାରେ।
କୁନାଲ, ଦେଖିଲ କିଏ?
ହଁ,
ଜଲ୍ଦି।
ଗାରିମା ଅପା ଯାହା ବି କହିଲେ ସେଇଟା ଗୋଟେ ଡେଞ୍ଜରିୟସ୍ କଥା। ଏମାନେ ନିଶ୍ଚୟ ଆଦିତ୍ୟ ଭାଇ ଆଉ ଅନୁ ଅପାଙ୍କ ଏଗନେଷ୍ଟରେ କିଛି ଗୋଟେ ପ୍ଲାନ୍ କରିଛନ୍ତି। ଏମିତି ଗୋଟେ କଥା ଶୁଣିଲା ପରେ ମୁଁ ଏ କଥାକୁ ଅନୁ ଅପାଙ୍କୁ ଯାଇ କହିବାଟା ଉଚିତ ନା ନାହିଁ, ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଆମେ ରୁମ୍ ଭିତରେ ଯୋଉ କଥା ହଉଥିଲେ ସେ ସବୁ କଥା ତମେ ଶୁଣିଛ। ସେଥିପାଇଁ ମୋର ଗୋଟେ ଛୋଟ ଆଡଭାଇସ୍, ତମେ ଏବେ ଏଇ ମୁହୂର୍ତ୍ତରୁ ଭୁଲିଯାଅ ତମେ କ'ଣ ସବୁ କଥା ଆମର ଶୁଣିଛ ବୋଲି। କାହାକୁ କିଛି ବି କହିବା ଦରକାର ନାହିଁ। ଯଦି ତମେ ସେମିତି ନ କର, କାହାକୁ ବି କହିବା ପାଇଁ ଚେଷ୍ଟା କର, ସେ ପରିଣାମଟା ଯାହା ହବ ତମେ କେବେ ବି ଭାବିନଥିବ।
କୁନାଲ, କୁନାଲ, ତୁମେ ଏ କ'ଣ କରୁଛ?
ମୁଁ ୟାଙ୍କୁ ଭଲରେ ବୁଝେଇବା ପାଇଁ ଚେଷ୍ଟା କରୁଛି ଭାଉଜ। ଯଦି ମୋ କଥା ନ ବୁଝିବେ ତାହେଲେ କ'ଣଟା ହବ ସେଟା ବି କହୁଛି। ମନେ ରଖ, ମୁଁ ଯାହା କହୁଛି ଭଲ ଭାବରେ ମନେ ରଖ। ତମେ ଯୋଉ କଥା ସବୁ ଶୁଣିଛ ସେ କଥା ଯଦି କାହା ଆଗରେ କହିବ, ମୁଁ ମୋ ନିଜକୁ ସୁଟ୍ କରିଦେବି।
What? Kamya, Kamya, ଇଏ କ'ଣ ହଉଛି? ମାନେ ତୁ ବିଧବା ହେଇଯିବୁ। ମାନେ ଜାଣିପାରୁଛୁ ତ, ସାରା ଜୀବନ ତୁ ବିଧବା ହେଇ ରହିପାରିବୁ ତ?
ବୋହୁମା, କ'ଣ ଭାବୁଛନ୍ତି?
ନାଇଁ ଝୁମୁରି, ସେମିତି କିଛି ନାହିଁ। ତୋ କଥା ଶୁଣିଲା ପରେ ମୋର ଗୋଟେ କଥା ମନେ ପଡ଼ିଗଲା ତ ସେଇ ବିଷୟରେ ଭାବୁଥିଲି।
ଝୁମୁରି, ଆଜିକାଲି ତୋର କାମରେ ମନ ଲାଗୁନି ନା? ମୋ ରୁମଟା କେତେ ଅସନା ହେଇକି ପଡ଼ିଛି କହିଲୁ? ଯା ଯା, ଟିକେ ଝଡ଼ାଝଡ଼ି କରି ତାକୁ ସଫା କରିଦେବୁ।
ଠିକ ଅଛି ବଡ଼ ବୋହୁମା।
ତୁ ଏ ତରକାରୀରେ ଲୁଣ ପକେଇଛୁ ନା କାମ୍ୟା? ନେ, ଖାଇକି କହ କେମିତି ଲାଗୁଛି। ନେ। ହୁଁ ହୁଁ ହୁଁ।
ଭଲ ଲାଗିଲାନି?
ଅପା, ତମେ କଣ କରିଦେଲ? ଏ ଖାଇବା ତ ମୁହଁରେ ଦେଇ ହଉନି, ଆଉ କିଏ ଖାଇବ? ଏ ଖାଇବା ତ ପୁରା ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା? ଆଉ ଖାଇହବନି ତାକୁ? ହେ କାମିଆ, ମୋ ପ୍ଲାନ୍ଟା କ'ଣ ଜାଣିଛୁ? ଶୁଣ, ତୁ ଯଦି ସେ ବିଷୟରେ କାହାକୁ ବି କିଛି ବି କହୁ, ମୋ ପ୍ଲାନ୍ଟା ଚୌପଟ କରିବା ପାଇଁ ଚେଷ୍ଟା କରୁ, ତାହେଲେ ଏଇ ଯୋଉ ଖାଇବାଟା ଯେମିତି ନଷ୍ଟ କଲି, ସେମିତି ତୋ ଜୀବନଟାକୁ ମୁଁ ନଷ୍ଟ କରିଦେବି। ସେଇଥିପାଇଁ କହୁଛି, ତୁ ଏ ବିଷୟରେ କାହାକୁ କିଛି ନ କହି ସୁନା ପିଲା ଭଳିଆ, ଆଚ୍ଛା ଭଲ, ଠିକ ଅଛି, ସୁନା ପିଲା ଭଳିଆ ଟିକେ ଚୁପ୍ ରହିବୁ। ନାଇଁ ଯଦି ଏମିତି ଛଟପଟ ହେଇ କାହାକୁ କିଛି କହିବା ପାଇଁ ଚେଷ୍ଟା କରୁ, ତାହେଲେ ଏ ଘରୁ ଗଳା ଧକ୍କା ଦେଇ ତତେ ମୁଁ କେମିତି ବାହାର କରିବି ସେଇଟା ମୁଁ ଜାଣିଛି। ବୁଝିପାରିଲୁ? ଏ କଥାଟା ମନେ ରଖିବୁ। ଚାଲ, ଆଉ ଥରେ କରିଦେ।
କାଇଁ ଏଠି ତ ମୁଁ କାହାକୁ ବି ଦେଖୁନି। ମତେ ଟଙ୍କା ନେଇକି ଆସିବା ପାଇଁ ଏଠିକି କିଏ ମୋ ସାଙ୍ଗରେ ଥଟ୍ଟା କରିନି ତ?
ଟଙ୍କା ଆଣିଛ?
ହଁ।
ପୋଲିସକୁ କିଛି ଜଣେଇନ ତ? ତାହେଲେ ଟଙ୍କା ଦିଅ।
ନାଇଁ, ମୁଁ ଏମିତି ଦେବିନି। ଆଗ କୁହ ମୋ ଝିଅ କୋଉଠି ଅଛି, କୁହ।
ଆରେ, ଏ ସ୍ତ୍ରୀ ଲୋକ ତ ଭାରି ସ୍ମାର୍ଟ ଜଣାପଡ଼ୁଛି। ଠିକ ଅଛି, ଆମେ ତମକୁ ତମ ଝିଅକୁ ଦେଇଦେବୁ, ତାପରେ ତମେ ଆମକୁ ଟଙ୍କା ଦବ ତ?
ହଁ।
ଆସ, ଭିତରକୁ ଆସ। ଆସ ଆସ ଆସ। ଇଏ ତମ ଝିଅ, ଟଙ୍କା ଦିଅ ଆଉ ତମ ଝିଅକୁ ନିଅ।
ସାରା, ସାରା, ଇଏ ମୋ ଝିଅ ନୁହେଁ।
ଆଶ୍ଚର୍ଯ୍ୟ, ତମ ନିଜ ଝିଅକୁ ତମେ ଜାଣିପାରୁନ? ତମ ସାମ୍ନାରେ ତମ ଝିଅ ଅଛି, ତଥାପି ଜାଣିପାରୁନ ସେ କିଏ?
ମୋ ଝିଅ ନୁହେଁ ଇଏ, କାହିଁକି ନା ସେ ଘରୁ ଏଇ ଡ୍ରେସ୍ ପିନ୍ଧିକି ବାହାରି ନଥିଲା। ମୋ ଝିଅ କୋଉଠି ଅଛି? ମୋ ଝିଅ କୋଉଠି ଅଛି ମୁଁ ପଚାରୁଛି, କୁହ। ମୋ ଝିଅ କାହିଁ?
ଜଲ୍ଦି ଚଲାବେ, ଜଲ୍ଦି ବା। ନେ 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 ନେ।
ଏସବୁ କ'ଣ ଅନୁ? ତମେ ଟଙ୍କା ଗହଣା ନେଇକି ଏଠି କାହିଁ ଆସିଥିଲ?
ସାରା ପାଇଁ ଏ ଗୁଣ୍ଡାମାନେ ଫୋନ କରିକି କହିଲେ ଯେ 50 ଲକ୍ଷ ଟଙ୍କା ନେଇକି ଆସିଲେ ସେମାନେ ଆମ ସାରାକୁ ଫେରେଇ ଦେବେ ବୋଲି। ମୁଁ ତାଙ୍କ କଥାକୁ ବିଶ୍ୱାସ କରିକି ଏସବୁ ନେଇକି ଚାଲି ଆସିଲି।
ତମ ଆଖିରେ ଏମିତି ପଟି ବନ୍ଧା ହେଇଛି, ଆଉ ଏଇଠି ତମ ସାମ୍ନାରେ ହୋମ ନିଆଁ ଜଳିବ, ଆଉ ପୁରୋହିତର ମନ୍ତ୍ର ଉଚ୍ଚାରଣ ହବ, ଯଥା ରାବଣସ୍ୟ ମନ୍ଦୋଦରୀ। ଆଉ ତମେ କାହାକୁ ବାହା ହଉଛ ତମେ ଜାଣିପାରିବନି।
ଆଉ ତାପରେ ଆମେ ହନିମୁନ୍ ପାଇଁ ଲଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ହନିମୁନ୍ ନେଇଯିବି ଲୋ। ତାପରେ ମୁଁ ତମକୁ ହନିମୁନ୍ ପାଇଁ ବହୁତ ଦୂରକୁ ନେଇଛି, ଆଉ ସେଇଠି ଆମେ ଏକାଠି ରହିବା, ପରସ୍ପର ସହିତ ଏତେ ଘନିଷ୍ଠ ହେଇକି ରହିବା ଯେ ଯେମିତି ଗଛ ଆଉ ଜଣେ ପଥିକ, ମାନେ ତମେ ଗଛ, ମୁଁ ତମ ପଥିକ। ତମ ଛାଇ ତଳେ ମୁଁ ଆଶ୍ରୟ ନେବି, ତମ ପାଖାପାଖି ରହିବି। ଆଉ ତାପରେ ଗୋଟେ ବେବି ହବ, ଆଉ ତାପରେ ଯାଇ ଆମେ ଘରକୁ ଫେରିବା। ସେତେବେଳେ ଆମ ବାହାଘରକୁ ସମସ୍ତେ ଆକ୍ସେପ୍ଟ କରିନେବେ, କାହାର କୌଣସି ଅବଜେକ୍ସନ ରହିବନି ଆମକୁ ନେଇ। ଆଉ ତାପରେ ଆମେ ହ୍ୟାପି ମ୍ୟାରେଡ ଲାଇଫ ବିତେଇବା। ବୁଝିପାରିଲ? କଣ କହୁଛ? ମୁଁ ଠିକ କହିଲି ନା? ହଁ, ମୁଁ ଠିକ କହିଲି ନା? ହଁ, ସବୁ କିଛି ଯୋଗାଡ଼ ହେଇଗଲା ତ? Good, very good. ଆଉ କିଛି ସମୟର ଅପେକ୍ଷା ସାରା, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ସାରା ଜୀବନ ପାଇଁ ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର।
ମୁଁ ଜାଣିଛି ମୋ ପାଇଁ ମୋ ମମ୍ ଡାଡ୍ ବହୁତ ବ୍ୟସ୍ତ ହେଉଥିବେ। ଓ ଗଡ୍, ପ୍ଲିଜ୍ କେମିତି ବି କରି ତାଙ୍କୁ ମୋ ପାଖକୁ ପଠେଇ ଦିଅ। ପ୍ଲିଜ୍ ତାଙ୍କୁ ମୋ ପାଖକୁ ପଠେଇ ଦିଅ, ସେ ମୋତେ ଏଠୁ ନେଇଯିବେ।